ଶିକ୍ଷା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ଭୁଲ ନିଷ୍ପତ୍ତି ଭୋଗୁଛନ୍ତି ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଭିନ୍ନ ସଂଗଠନ। ପ୍ରଥମେ ବିନା ଭିତ୍ତିଭୂମି ଓ ଶିକ୍ଷକ ନିଯୁକ୍ତିରେ ଶିଶୁ ବାଟିକା ଖୋଲିବା ଯୋଗୁଁ ଲୋକେ ସମସ୍ୟାରେ ପଡ଼ିଥିଲେ। ଏବେ ଗ୍ରୀଷ୍ମ ଅବକାଶ ସମୟରେ ବିନା ପ୍ରସ୍ତୁତିରେ ଛାତ୍ରଛାତ୍ରୀଙ୍କୁ ଅନଲାଇନ ଶିକ୍ଷା ପ୍ରଦାନରେ ବିଫଳତାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ରାଜ୍ୟର ମାତ୍ର 31% ଛାତ୍ରଛାତ୍ରୀ ଅନଲାଇନ ଶିକ୍ଷା ଗ୍ରହଣ କରିଛନ୍ତି। ଯେତେବେଳେ କିଛି ଯୋଜନା ହେଉଛି, ବାସ୍ତବତାକୁ ଆଖି ଆଗରେ ରଖି ଯୋଜନା ହେବା ଆବଶ୍ୟକ। ରାଜ୍ୟର ବହୁ ଅଞ୍ଚଳ ଦୁର୍ଗମ, ତେଣୁ ଏଭଳି ସ୍ଥାନରେ ଇ ଲର୍ଣ୍ଣିଂ ଓ ଡିଜିଟାଲ ଏଜୁକେସନ ହାସ୍ୟାସ୍ପଦ। ଯେଉଁଠି ସବୁ ଶ୍ରେଣୀ ପାଇଁ ଶ୍ରେଣୀଗୃହ ନାହିଁ ଓ ଆବଶ୍ୟକ ଶିକ୍ଷକ ନାହାନ୍ତି, ସେଠି ଅନଲାଇନ ଶିକ୍ଷାରେ ବିଫଳତା ଆଗରୁ ଜଣାଥିଲା ବୋଲି କହିଛି ଅଭିଭାବକ ମହାସଂଘ। ଜାତୀୟ ଶିକ୍ଷାନୀତିରେ ଡିଜିଟାଲ ଶିକ୍ଷାର କଥା କୁହାଯାଇଛି, କିନ୍ତୁ ଯଦି ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ, ସେହି ସମୟରେ ଏଭଳି ପରିକଳ୍ପନା କେବେ ବି ବାସ୍ତବ ରୂପ ନେବ ନାହିଁ ବୋଲି ଚେତାଇ ଦେଇଛି ଅଭିଭାବକ ମହାସଂଘ। ସେହିପରି ଜାତୀୟ ଶିକ୍ଷକ ସଂଗଠନର କହିବା କଥା, ଡିଜିଟାଲ ମେଥଡକୁ କାର୍ଯ୍ୟକାରୀ କରିବାକୁ ହେଲେ ବ୍ୟାପକ ପ୍ରସ୍ତୁତି ଆବଶ୍ୟକ, ଯାହାକି ଓଡ଼ିଶାରେ ହେଉନାହିଁ ବୋଲି କହିଛି ସଂଗଠନ।
ତେଣୁ ଏ ଦୁର୍ଗମ ଅଞ୍ଚଳକୁ ବିଚାର ନ କରି ଯଦି ଆମେ ଖାଲି ଏମିତି ଇ ଲର୍ଣ୍ଣିଂ କରିବା, ଡିଜିଟାଲ ଏଜୁକେସନ୍ କରିବା, ଯେଉଁଠି ବିଦ୍ୟାଳୟର ଭିତ୍ତିଭୂମି, ଶ୍ରେଣୀଗୃହ ସାତ ସପନ, ପିଇବା ପାଣି, ଶୁଦ୍ଧ ପିଇବା ପାଣି ଆମେ ଦେଇପାରୁନାହିଁ, ଇଲେକ୍ଟ୍ରିସିଟି ନାହିଁ, ସେଠି ଆମେ ଆଉ ମୋବାଇଲ ଆଜ୍ଞା କେତେ ଜଣ ବ୍ୟବହାର କରିପାରିବେ? ଆମ ପାଖରେ ଗରିବୀ ଅଛି, ପଭର୍ଟି ଅଛି, ନିରକ୍ଷରତା ଅଛି, ସବୁକୁ ବିଚାର କରିବା ଦରକାର। ଆଉ ଖାଲି ଭାଷଣବାଜି କରି କାଗଜପତ୍ରରେ ଯଦି ଆମେ ଇ ଲର୍ଣ୍ଣିଂ ଆଉ ଡିଜିଟାଲାଇଜେସନ୍ କଥା କହିବା, ଏହା ହାସ୍ୟାସ୍ପଦ ମାତ୍ର।
ଜାତୀୟ ଶିକ୍ଷାନୀତିରେ ମଧ୍ୟ ଯେଉଁ କରୁଛନ୍ତି, ସେଟାକୁ ମଧ୍ୟ ଯେଉଁ ଡିଜିଟାଲଟାକୁ ଏମ୍ଫାସିସ୍ ଦେଉଛନ୍ତି, ଆକର୍ଡ଼ିଂଲି ବଜେଟ୍ ପ୍ରୋଭିଜନ୍ ମଧ୍ୟ ନାହିଁ, କେନ୍ଦ୍ରର ନାହିଁ। ଏଠି କ'ଣ ପ୍ରୋଭିଜନ୍ କରିଛନ୍ତି ମଧ୍ୟ ଆମେ ଜାଣିନୁ। ତେଣୁ ଏହା ଦ୍ୱାରା ସ୍ୱାଭାବିକ ଭାବେ ଓଡ଼ିଶା ଶିକ୍ଷା ଦୃଷ୍ଟିରୁ କ୍ଷତିଗ୍ରସ୍ତ ହେବ ଏବଂ ରାଜ୍ୟ ସରକାର ତାଙ୍କର ଅଗଣତାନ୍ତ୍ରିକ ଉପାୟରେ ତାଙ୍କର କରୁଛନ୍ତି, କାହା ସହିତ ଆଲୋଚନା ନାହିଁ। ଗୋଟିଏ ପରେ ଗୋଟିଏ ଗୋଟେ ଜିଦ୍ଦି କରିକି ଆମେ ନୂଆ ଶିକ୍ଷାନୀତି ଆମେ ଲାଗୁ କଲୁ। ଏଇ ଯେଉଁ ଅହଂଭାବ ନେଉଛନ୍ତି, ଏଥିରେ ଓଡ଼ିଶାର ବୃହତ୍ତର ଶିକ୍ଷାର କୌଣସି ଲାଭ ହେବ ନାହିଁ।
ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ସହ ଶିଶୁ ବାଟିକା ଓ ଅନଲାଇନ ଶିକ୍ଷାରେ ବିଫଳତା ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା। ନୂତନ ଶିକ୍ଷାନୀତିକୁ ନେଇ ଯେଉଁ ଡିଣ୍ଡିମ ପିଟୁଛନ୍ତି ସରକାର, ତାହା ସର୍ଭେ କରି ବୁଝନ୍ତୁ, ତାହେଲେ ସତ୍ୟତା ଜାଣିପାରିବେ। ଏହାଦ୍ୱାରା ଓଡ଼ିଶାରେ ଶିକ୍ଷାର ବିକାଶ ସମ୍ଭବ ନୁହେଁ ବୋଲି କହିଛନ୍ତି ଜୟଦେବ।
ସରକାର, ଉଭୟ ସରକାର ହେଉଛି ଭାରତୀୟ ଜନତା ପାର୍ଟିର ସରକାର। ଯେଉଁ ଦେଶ ବା ଯେଉଁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଠିକଣା ବାଟରେ ବ୍ୟବସ୍ଥିତ ହୋଇପାରିନି, ଯେଉଁଠି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ ଭାବରେ ଯେଉଁ ରାଜ୍ୟ ସରକାର ବା ଦେଶର ସରକାର ଯଦି ଠିକ୍ ଦେଖିପାରି ନାହାନ୍ତି, ସେ ରାଜ୍ୟ କେବେ ବିକଶିତ ରାଜ୍ୟ ହେବା ସମ୍ଭବ ନୁହେଁ କି ସେ ଦେଶ କେବେ ବିକଶିତ ଦେଶ ହେବା ସମ୍ଭବ ନୁହେଁ। ରାଜ୍ୟ ସରକାର ଏ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିଦେବେ।
ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଜାତୀୟ ଶିକ୍ଷାନୀତି ଲାଗୁ କରି ନୂଆ ପଦକ୍ଷେପ ନେଉଛନ୍ତି, କିନ୍ତୁ ବିନା ଭିତ୍ତିଭୂମି ଓ ବିନା ଶିକ୍ଷକ ନିଯୁକ୍ତିରେ ଏସବୁ ଓଲଟା ଫଳ ଦେଉଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।